ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ରେକର୍ଡ। ନିରବଚ୍ଛିନ୍ନ ଭାବେ ଦେଶର ସବୁଠାରୁ ଅଧିକ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇଲେ ପିଏମ୍ ମୋଦି। 2014ରୁ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରହି ରେକର୍ଡ। ସେପଟେ ପିଏମ୍ ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ ତଥା ସଫଳତା କାମନା କରି ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜାର୍ଚ୍ଚନା, ଯୋଗଦେଲେ ଶତାଧିକ ଓଡ଼ିଆ। ପୁଣି ବଢ଼ିଲା ଆମେରିକା ଇରାନ ଯୁଦ୍ଧ। ହରମୁଜ ପ୍ରଣାଳୀ ନିକଟରେ ଆମେରିକାର ଆପାଚେ ହେଲିକପ୍ଟର ଖସାଇବା ଘଟଣାରେ ଇରାନର ସାମରିକ ପ୍ରତିଷ୍ଠାନ ଉପରେ ପ୍ରଚଣ୍ଡ ଆକ୍ରମଣ କଲା ଆମେରିକା ସେନା। ସେପଟେ ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକାର ସେନା ବେସ୍ ଉପରେ ଇରାନର ପ୍ରତି ଆକ୍ରମଣ। ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ବିଭାଗର ବଡ଼ ପଦକ୍ଷେପ। ବରିଷ୍ଠ ଆଇପିଏସ୍ ଅଫିସରକୁ ଜିଲ୍ଲା ଦାୟିତ୍ୱ। ଆସନ୍ତା ଜୁଲାଇରୁ ଜିଲ୍ଲାରେ ତଦାରଖ କରିବେ ବରିଷ୍ଠ ଆଇପିଏସ୍। ଜିଲ୍ଲା ଗସ୍ତ କରି ଆଇନ ଶୃଙ୍ଖଳା ପରିସ୍ଥିତିର କରିବେ ସମୀକ୍ଷା। ଗଞ୍ଜାମ ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଗାଁରେ ବ୍ୟାପୁଛି ଜଣ୍ଡିସ୍। ଗତ 4 ଦିନରେ ଆକ୍ରାନ୍ତ ହେଲେଣି 6 ଜଣ ଶିଶୁ। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଟିମ୍। ଲୋକଙ୍କୁ ସଚେତନ କରାଇବା ସହିତ ପାଣି ନମୁନା ସଂଗ୍ରହ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ମାନବାଧିକାର କମିଶନ। 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳଙ୍କ ପକ୍ଷରୁ ମାମଲା ଦାୟର। ସୁବର୍ଣ୍ଣପୁରରେ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବର୍ଷା। ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ହିଲୁଙ୍ଗ ମଣ୍ଡିରେ ପଡ଼ି ରହିଛି 3000 ବସ୍ତା ଧାନ। ଧାନ ଉଠାଇବାକୁ ଆସୁନି ଗାଡ଼ି। ରାଜ୍ୟରେ ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ବର୍ଷା। ହେଲେ କମୁନି ଗରମ ଓ ଗୁଳୁଗୁଳି। ରଜ ବେଳକୁ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। 24 ଘଣ୍ଟା ପାଇଁ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।